ନମସ୍କାର, ମୁଁ ସୂର୍ଯ୍ୟକାନ୍ତ। ଆଜିର ଜବ୍ଟି ବନ୍ଧୁଗଣ ଆସିଛି ଆର୍ମି ଡିପାର୍ଟମେଣ୍ଟରୁ, ତାହା ପୁଣି ମୁଁ ଓରିଜିନାଲ ଦେଖେଇ ଦେଉଛି। ଦେଖନ୍ତୁ, ଡେଟ୍ରେ ଯାହା ରହିଛି ଆପଣଙ୍କର 1 ଅକ୍ଟୋବର 2020ରୁ ଆସିଛି, ଯାହା ରହିଛି ସମୟ 5ଟା ବାଜି 56 ମିନିଟ୍ 43 ସେକେଣ୍ଡରୁ। ଦେଖନ୍ତୁ, ସ୍ୱତନ୍ତ୍ର ରୂପେ ଓରିଜିନାଲ ରହିଛି, କୌଣସି ପ୍ରକାର ଫେକ୍ ନାହିଁ। ଆପଣ ଚାହିଁଲେ ମଧ୍ୟ ୱେବସାଇଟ୍ଟି କପି କରି ନିଅନ୍ତୁ। ଭିଡ଼ିଓଟି ପଜ୍ କରି ଆପଣଙ୍କୁ ଏଇଭଳି ମିଳିଯିବ। ଆପଣଙ୍କର ରେଜିଷ୍ଟ୍ରେସନ ଯାହା ଆସିଛି, ଆପଣଙ୍କର ୱେବସାଇଟ୍ କ'ଣ ରହିଛି, କଣ୍ଟାକ୍ଟ ନମ୍ବର କ'ଣ ରହିଛି ଏବଂ ନୂଆ ନୂଆ ୟୁଜର ମାନଙ୍କର ସବୁ ଆଇଡି କ'ଣ ରହିଛି, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇବି। ବଟ୍ ଆପଣ ଭିଡ଼ିଓଟି ବସିକରି ଭଲ ଭାବରେ ଦେଖନ୍ତୁ ଏବଂ ବୁଝନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣ ଯେତେବେଳେ ରେଜିଷ୍ଟ୍ରେସନ କରୁଛନ୍ତି, ଆପଣଙ୍କୁ ଏଇଭଳି ଏକ ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ ମିଳିଯିବ। ଚାହିଁଲେ ମଧ୍ୟ ଆପଣମାନେ ନୂଆ ଯେଉଁମାନେ ରହିଛନ୍ତି, ପ୍ରଥମେ ସେମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରି ପାଇଁ ଆପଣ ଯାଆନ୍ତୁ ଲିଙ୍କ ମଧ୍ୟ ମୁଁ ଦେଇଦେଇଛି ଆପଣଙ୍କୁ। ସେଠି ରେଜିଷ୍ଟ୍ରି କଲେ ଆପଣଙ୍କୁ ୟୁଜର ଆଇଡି ଏବଂ ଲଗ୍ଇନ୍ ମେଲ୍ ଜରିଆରେ ମିଳିଯିବ। ତାପରେ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର କ'ଣ କ'ଣ କ୍ରାଇଟେରିଆ ଦରକାର। ଦେଖନ୍ତୁ, ଏଇଭଳି ଏକ ପିଡିଏଫ୍ ମଧ୍ୟ ସେଇ ୱେବସାଇଟ୍ରେ ମିଳିଯିବ ଆପଣଙ୍କୁ କ୍ୟାରିୟର ପେଜ୍ରେ। ଚାହିଁଲେ ମଧ୍ୟ ପିଡିଏଫ୍ଟି ଆପଣ ଅତି ସହଜରେ ପାଇପାରିବେ। ମୋ ଚ୍ୟାନେଲର ଡେସ୍କ୍ରିପସନକୁ କ୍ଲିକ୍ କରନ୍ତୁ, ତଳେ ମଧ୍ୟ ଏଇଭଳି ଏକ ମିଳିଯିବ। ସମୟ ଦେଖନ୍ତୁ ସେମ୍ ରହିଛି, ଟାଇମ୍ ମଧ୍ୟ ସେମ୍ ରହିଛି, ତାରିଖ ମଧ୍ୟ ସେମ୍ ରହିଛି। ତଥା ସହିତ ମୁଁ କହିବାକୁ ଚାହୁଁଛି ଆପଣଙ୍କୁ, ଦେଖନ୍ତୁ, ଆପଣଙ୍କର 137ଟି ଆର୍ମି ପବ୍ଲିକ ସ୍କୁଲରୁ ଆସିଛି, ଯାହା ରହିଛି ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟରୁ ଏବଂ କେଉଁ କେଉଁ ସଂଖ୍ୟାରେ, କେତେ ସଂଖ୍ୟାରେ ଏବଂ କିଭଳି ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ, ମୁଁ ସୂର୍ଯ୍ୟକାନ୍ତ ଆପଣଙ୍କୁ ଜଣାଉଛି ଏବଂ ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝି ରଖନ୍ତୁ। ଯାହା ଯାହା ଡାଉଟ୍ ରହିଲେ ମଧ୍ୟ ମୋତେ ପଚାରି ରଖନ୍ତୁ। ତଥା ସହିତ ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଆପଣଙ୍କର ପ୍ରଥମେ ଆସିଛି ପୋଷ୍ଟ ଯାହା ଆର୍ମି ୱେଲଫେୟାର ଉପରୁ ଆସିଛି। ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ଯେଉଁ ଜବ୍ଟି ରହିଛି, ତାହା ରହିଛି ଗଭ୍ଟ ଅଫ୍ ଇଣ୍ଡିଆ, ଯାହାକି ଏଜୁକେସନ ସୋସାଇଟିରୁ ଆସିଛି। ଟୋଟାଲ ନମ୍ବର ଭ୍ୟାକେନ୍ସି ରହିଛି ଆପଣଙ୍କର 8000। ବନ୍ଧୁଗଣ, ଆପଣମାନେ ଯଦି ଜାଣିବାକୁ ଚାହିଁବେ, ମୁଁ କହି ରଖୁଛି ଆପଣଙ୍କର କ'ଣ କ'ଣ ସବୁ ଆସିଛି ଭ୍ୟାକେନ୍ସି ଆର୍ମି ଡିପାର୍ଟମେଣ୍ଟରୁ। ତଥା ଆପଣଙ୍କୁ ରହିଛି ଟିଜିଟି। ଦେଖନ୍ତୁ, ମନେ ରଖନ୍ତୁ, ଟ୍ରେନ୍ ଯେଉଁମାନେ ଟ୍ରେଣ୍ଡ ଅଛନ୍ତି ଗ୍ରାଜୁଏଟ୍ ଟିଚର ହିସାବରେ, ଯାହାକି ଆର୍ମି ଡିପାର୍ଟମେଣ୍ଟ ଉପରେ, ସେଇ ପଦ ପାଇଁ ପ୍ରଥମ ସଂଖ୍ୟାରେ ଆସିଛି। ଦ୍ୱିତୀୟ ରହିଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର, ତୃତୀୟ ରହିଛି ପ୍ରାଇମେରୀ ଟିଚର। ଯଦି ଆପଣ ଦେଖୁଛନ୍ତି, ଏ ଯେଉଁ ଜବ୍ ମିଳିବ ଆପଣଙ୍କୁ ଅଲ୍ ଇଣ୍ଡିଆ ମିଳିବ, ସ୍ୱତନ୍ତ୍ର ଭାରତ ଭିତରେ ହିଁ ମିଳିବ। ଲୋକେସନ ଆପଣଙ୍କୁ କୁହାଯିବ ଏକ୍ଜାମ ମାଧ୍ୟମରେ ଏବଂ ଆପଣଙ୍କର ଯେଉଁ ଆପ୍ଲାଇ ମୋଡ୍ ରହିଛି, ତାହା ରହିବ ଅନଲାଇନ୍ ପ୍ରଣାଳୀରେ, ଯାହାକି ଆପ୍ଲିକେସନ ଆପଣଙ୍କୁ ଦେବାକୁ ପଡ଼ିବ 500 ଟଙ୍କା। ମନେ ରଖନ୍ତୁ, ଆପଣ ଯେଉଁ 500 ଟଙ୍କା ଆପ୍ଲିକେସନ ଦେବେ, ପେମେଣ୍ଟ ଆପଣଙ୍କୁ ଅନଲାଇନ୍ ଜରିଆରେ ଦେବାକୁ ପଡ଼ିବ। ତାହା ମଧ୍ୟ କ୍ରେଡିଟ୍ କାର୍ଡ ହଉ, ଡେବିଟ୍ କାର୍ଡ ହଉ, ନେଟ୍ ବ୍ୟାଙ୍କିଂ ହଉ। ବନ୍ଧୁଗଣ, ଆପଣ ଏ ପେମେଣ୍ଟ ମୋତେ ଦେଉନାହାନ୍ତି। ଆପଣ ଏ ପେମେଣ୍ଟଟି ଏବିପିଏସ୍ର ଯେଉଁ ୱେବସାଇଟ୍ ରହିଛି, ଆପଣ ସେଇଥିରେ ଯାଇ ଲଗ୍ଇନ୍ କରିବେ। ଆପଣଙ୍କର ୟୁଜର ଆଇଡି, ପାସୱାର୍ଡ ଯାହା ବି କିଛି ମିଳିସାରିବ ଏବଂ ଡକୁମେଣ୍ଟ ଭେରିଫିକେସନ ପରେ ଆପଣଙ୍କୁ ପେମେଣ୍ଟଟି ରହିଅଛି। ପିଡିଏଫ୍ଟି ଥରେ ପଢ଼ି ନିଅନ୍ତୁ, ତାପରେ ଯାଇ ବନ୍ଧୁଗଣ ଆପ୍ଲାଏ କରନ୍ତୁ। ତଥା ସହିତ ଆପଣଙ୍କର ଦେଖନ୍ତୁ, ଯେଉଁ ଏଜ୍ କ୍ରାଇଟେରିଆ ରହିଛି ଆପଣଙ୍କର ରହିଛି, ଯଦି ଆପଣ ଫ୍ରେସର ଅଛନ୍ତି, କେଉଁ ଜାଗାରେ କେବେ ଜବ୍ କରିନାହାନ୍ତି, ତାହେଲେ ଆପଣଙ୍କୁ 40 ବର୍ଷରୁ କମ୍ ହୋଇଥିବା ଦରକାର। ଆଉ ଯଦି ଆପଣ ଏକ୍ସପିରିଏନ୍ସ ଅଛନ୍ତି, ତାହେଲେ ଆପଣଙ୍କୁ 75 ବର୍ଷରୁ କମ୍ ହୋଇଥିବା ଦରକାର, ଯାହାକି ଆପଣଙ୍କୁ ରିଲାକ୍ସେସନ ମିଳିବ। ଆପଣ ଯଦି SC, ST, schedule caste ରହୁଛନ୍ତି, ଗଭର୍ଣ୍ଣମେଣ୍ଟ ହିସାବରେ ଯାହା ଆପଣଙ୍କର ରିଲାକ୍ସେସନ ଆସେ। ଯେଭଳିକି ଆପଣମାନେ ଜାଣିପାରୁଥିବେ, ଆପଣଙ୍କର ସିଲେକ୍ସନ ରହିଛି କେବଳ ସ୍କ୍ରିନିଂ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ଜରିଆରେ। ମନେ ରଖନ୍ତୁ, ଏକ୍ଜାମ ପାଇଁ ଆପଣଙ୍କର ସେଣ୍ଟର ସବୁ ଆସିଛି ଆଗ୍ରାତାଲ, ଆଗ୍ରା, ଅହମ୍ମଦାବାଦ। ଦେଖିନିଅନ୍ତୁ ଆପଣମାନେ। ମୁଁ କହିଲେ ମଧ୍ୟ ବହୁତ ସମୟ ଲାଗିବ, ଭିଡ଼ିଓଟି ଲମ୍ବା ହେଇଯିବ। ମୁଁ ଆପଣଙ୍କୁ କିଛି ସମୟ ପାଇଁ ପଜ୍ କରିଦେଉଛି, ଯାହାକି ଆପଣମାନେ ସ୍ୱତନ୍ତ୍ର ରୂପେ ପାଇଯିବେ। ଆଇଦର ଚାହିଁଲେ ମଧ୍ୟ ଏସବୁ ଡିଟେଲ୍ସଟି ଆପଣମାନେ ଭିଡ଼ିଓଟି ପଜ୍ କରି ମଧ୍ୟ ପଢ଼ିପାରିବେ। ତେବେ ଚାଲନ୍ତୁ ଆଗକୁ ବଢ଼ିବା। କ୍ୱାଲିଫିକେସନ ଆପଣଙ୍କର କ'ଣ ରହିଛି? ଦେଖନ୍ତୁ, ଆପଣଙ୍କର ଯେଉଁ ଏଜୁକେସନ କ୍ୱାଲିଫିକେସନ ରହିଛି, ପ୍ରଥମତଃ ଆପଣଙ୍କୁ 50% ମାର୍କ ମିଳିବା ଦରକାର। ଯେକୌଣସି ସାର୍ଟିଫିକେଟ୍ ଆପଣ ଆଣିଛନ୍ତି, ଯେଭଳିକି ଆପଣଙ୍କର ରହିଲା ଗ୍ରାଜୁଏଟ୍ ହଉ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ହଉ, ଆପଣଙ୍କୁ 50% ମାର୍କ ରହିଥିବା ଦରକାର। ଏବଂ ବିଇଡି, ଯଦି ଆପଣ ବିଇଡି ପାସ୍ ବି କରିଛନ୍ତି, ଆପଣଙ୍କର ତା ଦେହରେ ମଧ୍ୟ 50% ମାର୍କ ରହିବା ଦରକାର। କିଛି ସମୟ ପୂର୍ବରୁ ମୁଁ କହୁଥିଲି, ଗ୍ରାଜୁଏଟ୍ ପୋଷ୍ଟରେ ମଧ୍ୟ ଆପଣଙ୍କୁ 50% ମାର୍କ ରହିଛି ଏବଂ ବିଇଡି ପୋଷ୍ଟ ପାଇଁ ମଧ୍ୟ 50% ମାର୍କ ରହିଛି। ଆପଣଙ୍କର ପୋଷ୍ଟ ରହିଛି ପିଜିଟି ଏବଂ ଟିଜିଟି ଡିପାର୍ଟମେଣ୍ଟରୁ। ବନ୍ଧୁଗଣ, ମୁଁ ସ୍ପିଡଲି କହୁଛି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଚାହିଁଲେ ମଧ୍ୟ ଆପଣଙ୍କର ଡାଉଟ୍ ରହିଲେ ମୋତେ କୋଶ୍ଚିନ୍ କରିପାରିବେ, ଯେକୌଣସି ପ୍ରଶ୍ନ ଆପଣ ମୋତେ ପଚାରିପାରିବେ ଫ୍ରାଙ୍କଲି। ଏବଂ ତୃତୀୟ ପୋଷ୍ଟ ରହିଲା ଆପଣଙ୍କର ପିଆରଟି। ଦେଖନ୍ତୁ, ପିଆରଟି କ'ଣ? ଯେଉଁ ପୋଷ୍ଟଟି ଆପଣଙ୍କୁ ମିଳିଥିଲା, ସେଥିପାଇଁ କ୍ୱାଲିଫିକେସନ ମଧ୍ୟ ବନ୍ଧୁଗଣ ଆପଣଙ୍କୁ ବିଶେଷ କିଛି ଖାସ୍ ମଗାଯାଉନି। ଆପଣ ଯଦି ଗ୍ରାଜୁଏଟ୍ ଅଛନ୍ତି, ଯାହାକି ଡିଇଆଇଇଡି ଏବଂ ବିଇଡି କରିଥିଲେ, ଆପଣ ପୋଷ୍ଟକୁ ଆବେଦନ କରିପାରିବେ। କିନ୍ତୁ ଏଥିରେ ମଧ୍ୟ ଆପଣଙ୍କର ରହିଛି 50% ମାର୍କ ରହିଥିବା ନିହାତି ଆବଶ୍ୟକ। ମନେ ରଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଯାହା ଆସିଛି, ଆପ୍ଲିକେସନର ଷ୍ଟାର୍ଟ ହେଇସାରିଛି 1/10/2020, ଯାହାକି ମୁଁ ଓରିଜିନାଲ ପ୍ରଥମରୁ ଆପଣଙ୍କୁ ଦେଖେଇ ସାରିଛି ଏବଂ ଲାଷ୍ଟ ଡେଟ୍ ଆସିଛି 20/10/2020। ମନେ ରଖନ୍ତୁ, ଏକ୍ଜାମ ଆପଣଙ୍କର ରହିଛି 21 ଏବଂ 22, ଯାହାକି 11 ମଇନା 2020, ନଭେମ୍ବର ମାସ, ଯୋଉଟା ଆପଣମାନେ ଜାଣିପାରୁଥିବେ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ରେଜଲ୍ଟଟି ଆସିବ। ଦେଖନ୍ତୁ, ରେଜଲ୍ଟଟି ଆସିବ 2/12/2020ରେ ଆସିବ, ଡିସେମ୍ବର 2 ତାରିଖ 2020ରେ ଆସିବ।
ତାହା ପୁଣି ଆପଣଙ୍କୁ ମୁଁ ମଧ୍ୟ କହିଦେଉଛି। ଆପଣ ଚାହିଁଲେ ମଧ୍ୟ ଦେଖନ୍ତୁ ୱେବସାଇଟ୍ଟି, ମୁଁ ଏଇଠି ଭିଡ଼ିଓଟି ପଜ୍ କରିନେଉଛି, ଆପଣମାନେ ଲେଖିଦିଅନ୍ତୁ www.awesindia.com। Registration apply କିଭଳି ଭାବେ କରିବେ ସମ୍ପୂର୍ଣ୍ଣ ରୂପେ ଏଇଠି ଆପଣଙ୍କୁ ମିଳିଯିବ। ଆପଣ ଯେତେବେଳେ ୱେବସାଇଟ୍ଟି କ୍ଲିକ୍ କରିବେ, ଦେଖନ୍ତୁ ଏ ଜାଗାରେ ଆପଣଙ୍କୁ ରେଜିଷ୍ଟ୍ରେସନ ମିଳିବ। ନ୍ୟୁ ୟୁଜର, ଆପଣ ଯଦି ନୂଆ ଷ୍ଟେପ୍ ଯାଉଛନ୍ତି କିମ୍ବା ନୂଆ ଜବ୍ କରିବାକୁ ଯାଉଛନ୍ତି, ଆପଣଙ୍କୁ ନ୍ୟୁ ୟୁଜରରେ ଆପ୍ଲାଏ କରିବାକୁ ପଡ଼ିବ। ତ ତା ସହିତ ଆପଣଙ୍କୁ ଏଇଭଳି ଆପ୍ଲାଏ କରିସାରିଲା ପରେ ଏକ ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ଼ ମିଳିଯିବ। ତାପରେ ଆପଣ ଲଗ୍ଇନ୍ ଆଇଡି ପରେ ଆପଣ ଯେଭଳି ଭାବେ ଡକୁମେଣ୍ଟ ଯାହା ଅଛି ସବୁ ଫିଲ୍ଅପ୍ କରିବେ ଏବଂ ଆପଣଙ୍କର କ୍ରାଇଟେରିଆ ରେଜଲ୍ଟ ହିସାବରେ ଆପଣଙ୍କର ଯାହା ଆନାଉନ୍ସମେଣ୍ଟ ରହିଛି, ମୁଁ କିଛି ସମୟ ପୂର୍ବରୁ କହି ରଖିଛି, ତାହା ମଧ୍ୟ ଆପଣଙ୍କୁ ସ୍ୱତନ୍ତ୍ର ରୂପେ ମିଳିଯିବ ମେଲ୍ ଜରିଆରେ। ଏହା ବ୍ୟତୀତ ଯଦି ବନ୍ଧୁଗଣ ଆପଣଙ୍କୁ କୌଣସି ପ୍ରକାର ଡାଉଟ୍ ରହୁଛି, ଆପଣ ବୁଝିବାରେ କିଛି ଅସମ୍ପୂର୍ଣ୍ଣ କିମ୍ବା ବ୍ୟଥା ହେଉଛି, ଆପଣ ମୋତେ କମେଣ୍ଟ କରିପାରିବେ। ଚ୍ୟାନେଲଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବେ, କାହିଁକିନା ଏଇଭଳି ନୂଆ ନୂଆ ଜବ୍ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ଯାହା ରହିଛି ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ ଡିପାର୍ଟମେଣ୍ଟରୁ। ତାହେଲେ ବନ୍ଧୁଗଣ ରହୁଛି, ନମସ୍କାର। ମୁଁ ସୂର୍ଯ୍ୟକାନ୍ତ।